ତମେ ତା ଜୀବନଟାକୁ ନଷ୍ଟ କରିଦେଲ।
ହଁ, ସିଏ ତ ଆମକୁ ଫୋନ କରୁଛି।
ଟୋଟାଲ ମୋ ଘର ଦ୍ୱାର ସବୁ ବନ୍ଦ କରିଦେଲ। ମାନେ ମୋର ଚଳିବା ପାଇଁ ଆଠଣା ପଇସା ମୋ ପାଖରେ, ପାନ ଟିକେ ଗୁଣ୍ଡି ଟିକେ ଖାଇବା ପାଇଁ ମୋ ପାଖରେ ପଇସା ନାହିଁ।
ତମେ ପଳା ପଳ।
ହଁ, ମୁଁ ଯାଉଛି। ନା, ମୁଁ ଯାଉଛି।
ଘର ଛାଡି
ନା, ମୁଁ ଆଉ ଘରେ ରହିବିନି। ଏ ଶଳା ଯାହା କରନ୍ତୁ କରନ୍ତୁ, ଏ ଶଳା ଟୋକା ମୋ କଥାରେ ନାହିଁ, ବୋଲରେ ନାହିଁ, କିଛି ନାହିଁ। ଇଏ ଶଳା ସେ ଗୁଲୁ ବୁଦ୍ଧିରେ ପଡ଼ିକିରି ଖାସ ଯାଉଛି କ୍ରିକେଟ ଖେଳିବାକୁ, ସେ ଅଖାଡ଼ୁର ଗୁଲୁର ତାକୁ ନଷ୍ଟ କରିଦେଲେ ତା ଜୀବନଟାକୁ, ଜାଣିଲ? ସେ ଶଳା ମୋ କଥା ବୋଲ କିଛି ନାହିଁ, ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ଇଏ ଶଳା ଥାଉ, ଚିତା କଟଉଥାଉ, ମୁଁ ଯାଉଛି ଘରୁ। ସେ ଶଳା ତାର ଯାହା କରୁଛୁ କରୁ, ସେ ଶଳା କ'ଣ କରୁଛୁ କରୁ। ଅଖାଡ଼ୁ ନଷ୍ଟ କରିଦେଲା। ତାକୁ ଶିଖେଇକିରି ନେଇକିରି ଖାସ ତାକୁ ଡାକିକିରି ନେଇକି ଯିବ, ଆସିବୁ ଟିକେ ଖେଳିବାକୁ ଯିବାରେ, ଆସିବୁ ଟିକେ କୋଣାର୍କ ଯିବାରେ, ଏମିତି ବାରମ୍ବାର ବାରମ୍ବାର। ଆଉ ଗୁଲୁ ଜାଣିକି ସେ ଘରଟାକୁ ଭାଙ୍ଗିଦେଲା, ଆଉ କାହିଁ ତା କଥା କ'ଣ ମିଳିବ? ଯାଉ। ନା, ମୁଁ ଯାଉଛି, ଯିବି, ଯାଉଛି, ଆଉ ଯାଉଛି। ଏ ଶଳା ଯାହା କରୁଛୁ କରୁଥାଉ। ଶଳାକୁ ଦେଖାଯାଉନି କିରେ? ଦେଖାଯାଉନି? ବାସ୍ ଶଳା ମୋ ପାଖରୁ ତୋର ଶଳା।
ଇଏ କଣ?
ନା, ତୁ ଶଳା ତା ଘରେ ଥା, ମୁଁ ଯାଉଛି ଘରେ ଛାଡ଼ିକି।
ଖେଳିବାକୁ ନା କଣ ବା?
ଜମା ମୋ ସାଙ୍ଗେ କଥାବାର୍ତ୍ତା କରନା, ତୁ ଯା ତୋ ବାଟରେ।
ଆରେ, କୁଆଡେ ଯାଉଛ?
ତୁ ଯାହା ବୁଦ୍ଧିରେ ପଡ଼ିଛୁ, ତ ଅଖାଡ଼ୁର ଗୁଲୁର ତୋତେ ଶିଖେଇକିରି ମୋ ଘରଟା ଭାଙ୍ଗିଦେଲେ।
ଆଜ୍ଞା, ଏବେ ବାହାରୁଛ କୁଆଡେ?
ମୁଁ ଟୋଟାଲ ଘରେ ରହିବିନି, ଘର ଛାଡ଼ିକିରି ମୋର ଯିବାଟା ଥୟ। ତୁ କେମିତି ତୋର ତୁ ଘର ଚଳେଇବୁ, କ'ଣ କରିବୁ?
ବାଡିଆ ବାଡି କଲା?
ମା କ'ଣ ବାଡ଼େଇବ ବା?
ଆଉ କଣ?
ଆରେ ଶଳା, ପଇସା ଟିକେ ତ ମୋ ପାଖରେ ନାହିଁ।
ଆଉ ତୋର
ମୁଁ ଦୋକାନ ସଉଦା ଟିକେ କରିବା ପାଇଁ କି ମୋ ପାଖରେ ପଇସା ନାହିଁ, ପାନ ଟିକେ ଖାଇବା ପାଇଁ ପଇସା ନାହିଁ। ଶଳା, ରାତି ପାଇଲେ ରଜ, ତୁ ଶଳା ଖେଳିବାକୁ ଯିବୁ, ଇଆଡ଼ିକି ଯିବୁ, ସିଆଡ଼ିକି ଯିବୁ। ଆରେ ଶଳା, ଆଡ଼େ ତ ଆଠଣା ପଇସା ଆମ ରୋଜଗାର ନାହିଁ, ବେପାର ପତ୍ର ସବୁ ବନ୍ଦ କଲୁ, ଆଉ ଏନି କେମିତି ଏନେ ଘର ଚଳିବ? ଆରେ ଶଳା।
ତାପରେ ମାନ୍ଦା ହେଇଗଲେ ପୁରା।
ଆଉ ମାନ୍ଦା ହଉ କି କାନ୍ଦା ହଉ, ତୁ ତୋର ଘରେ ରହ, ତୋ କଥା ତୁ ବୁଝୁ, ମୁଁ ମୋର ଚାଲିଲି।
ଆ ରୁହ ବା, କାଇଁ ଖାଲି?
କ'ଣ ରୁହ ବା?
ଆଉ କଣ?
ମୋ ଆଗରୁ ଉଠିଲା ବେଳେ ଶଳାକୁ ନଦୀ ଦେବି ଧରିକିରି।
କୋଉଠି ନଥିବ?
ଶଳାକୁ ନଦୀ ଦେବି ମଝି ପିଠିକି ଏକଦମ ଶଳାକୁ।
କଥା ଶୁଣ। ଯୋଉ ଆମର ଏମିତି ତ ମେଘ ଫେଘ ହଉଛି, ଏଇନା ତ ମେଘ ସିଜିନ ଆଇଲା, ଆଉ କୁଆଡେ ବେପାର ପତ୍ର ମାନ୍ଦା। ଆଉ ଫେର ମୁଁ କଣ ତମକୁ ଆଣିକି କୁଆଡୁ ଚୋରି କରିକି ଆଣିଦେବି ନା କଣ ବା?
ଆଉ ଘର ଚଳିବ କେମିତି?
ଆଉ ଚାଲ ଚାଲୁନ ଚୋରି।
ଆରେ ଶଳା, ଘର ଚଳିବ କେମିତି?
ଯାହା ତବ ତା ଖାଇବ ପୁରା ଘର ଚଳିବ।
କଣ ଯାହା ଖାଇବ ଥବ ବା?
ଆଉ କଣ?
ଆରେ, ଇଲେକ୍ଟ୍ରିକ ବିଲ୍ ଦିଆହବ ରାତି ପାଇଲେ, ସେ ରିଡିଂ କରିକିରି ଗଲେଣି।
କକା ମ।
ହଁ।
ଏଇ ଟଙ୍କା ସକାଶେ ଯାଉଛନ୍ତି ଘର ଛାଡ଼ିକି ତମେ?
ଆଉ କଣ କରିବି ଆଉ?
ମତେ ଫୋନ କରୁଛି, କହୁଛି ଅଖାଡୁ ଏଇନା କୋଉଠି ଖେଳ ଆଜି ଅଛି। ମତେ ଫୋନ କରିଥିଲା। ମୁଁ କହିଲି ଆମର ସେ ବାପି ଓଟି ଖେଳ ହଉଛି ଆଜି, ଲାଷ୍ଟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଆଉ ଆମର 12 ଜଣ ଟିମ୍ ଅଛି, ଯାଇ ଖେଳିକି ଆଇଛି। କକା, ଦେଖ କଣ ଲେଖା ହେଇଛି, ଦେଖ।
କଣ ଲେଖା ଅଛି? ମୁଁ କଣ ପଢିବି?
ଅଖାଡୁ 11, ପୁଣି ମୋ ଫଟୋ ଦେଖ, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ପୁଣି ବୁଟୁ।
ହଁ, ହଉ, ନୂଆ ବୁଟ ନୂଆ ପ୍ୟାଣ୍ଟ ସାର୍ଟରୁ ଗଳିବ ଧରିକିରି ଖାଇବ। ତମେ ତା ଜୀବନଟାକୁ ନଷ୍ଟ କରିଦେଲ।
ହଁ, ସିଏ ତ ଆମକୁ ଫୋନ କରୁଛି।
ଟୋଟାଲ ମୋ ଘର ଦ୍ୱାର ସବୁ ବନ୍ଦ କରିଦେଲ। ମାନେ ମୋର ଚଳିବା ପାଇଁ ଆଠଣା ପଇସା ମୋ ପାଖରେ, ପାନ ଟିକେ ଗୁଣ୍ଡି ଟିକେ ଖାଇବା ପାଇଁ ମୋ ପାଖରେ ପଇସା ନାହିଁ।
ତମେ ପଳା ପଳ।
ହଁ, ମୁଁ ଯାଉଛି। ନା, ମୁଁ ଯାଉଛି।
ଘର ଛାଡି
ଯାହା କରୁଛୁ କର, ତୁ ତୋର ଏଥର ତୋ କାମ ତୁ କର, ମୁଁ ବାପା ଚାଲିଲି, ମୁଁ ଆଉ ରହିବିନି।
ଇଏ କହୁଛି ବୋଲି ଆ କଥା ତମେ ଶୁଣୁଛ?
ସିଏ ଏକୁଟିଆ ନୁହଁ।
ଆଉ?
ତା ସାଙ୍ଗରେ ସେ ଗୁଲୁ ଅଛି। ତତେ ଶିଖେଇକିରି ମୋ ଘରଟାକୁ ଭାଙ୍ଗିଦେଲେ ସେ।
ଆଉ ଶିଖେଇ ଦେଲି ତମକୁ, ଶିଖେଇଲି, ତମ ନାତିକି ରଖୁନ ଟଙ୍କରେ ପୁରେଇକି।
ଟଙ୍କରେ କଣ ପୁରେଇକି ରଖିବି?
ଆଉ
ତୁ ଶଳାଟା ତ ତାଙ୍କରି ବୁଦ୍ଧିରେ ଚାଲିଛୁ, ଆଉ ତୁ କରିବୁ କଣ?
ଆରେ, ଇଏ ତ ଫୋନ କରୁନ୍ତି।
ଅରେ ଶଳା, ତୁ ଏକା ଏକୁଟିଆ ଥିଲୁ, ତୋତେ ବାହା ସାହା କଲି ଶଳା, ତୋ ପାଇଁ ବୋହୁ ଆଇଲି, ଆଉ ଫେରେ କେମିତି ଫେରେ ତୁ ଚଳିବୁ? ଅରେ ଶଳା।
ମତେ ପୁଣି ଫୋନ
ମୁଁ ତେତେ ପୋଷିବି, ତୋ ମାଇପକୁ ପୋଷିବି, ତୋ ପିଲା ଛୁଆଙ୍କୁ ପୋଷିବି। ଅରେ ଶଳା, ତୋର ବାଗସା କଣ ରେ?
ମତେ କହୁଛି ଖେଳ ସଇଲା, ମତେ କହୁଛି କୋଣାର୍କ ଯିବା, ମତେ ଫୋନ କରିଥିଲା।
କୋଣାର୍କ ଯିବା?
ଆଉ ତମକୁ କହିଲି ପାଟି।
ଏଇ ଦେଖ, ଏଇ ସେ ପୁଅ ଆମର ଆଇଲେଣି ଇଲେକ୍ଟ୍ରିକ ବିଲ୍ ଆଦାୟ କରିବାକୁ।
ଆଉ ଦିଆହବ କଣ?
କଣ ଦିଆହବ? କାଇଁ ପଇସା କାଇଁ? ଅରେ ଶଳା।
ଦିଆହବ ପୁରା। ତମେ କାଇଁ ଏତେ, ତମ ମୁଣ୍ଡରେ କାଇଁ ଏତେ ଟେନସନ ପଡୁଛି? ଟେନସନ ପଡୁଛି ଯେ ମୁଣ୍ଡରେ ଗୋଟିଏ ବାଳ ନାହିଁ।
ମତେ ଫୋନ କରି
ତୁ ବାଳ ରହିକିରି ଚଲଉଥା, ଓଡିଶା ସାରା ଚଲଉଥା ବାଳରେ।
ଦେଖିଲେ ସେ ମଝି ବାଳ ଅଛି, ସବୁ ନିଆଁ ଧୂଆଁ ହେଇଗଲା।
ଜାଣିଲୁ? ଅରେ ଶଳା। ଆରେ, ମୋର ତ ଆସିକିରି 65 ବର୍ଷ ବୟସ ହେଲାଣି, ମୋର ଆଉ ବାଳ କଣ ଦରକାର?
କାଇଁ, 65 ବର୍ଷରେ କଣ ବାଳ ନାଉନି?
କଣ ଲଗେଇବି ମୁଁ?
ଆଉ କଣ?
ଆଉ ବାହା ହେବି?
କଣ?
ଆରେ ଶଳା, ଆଉ ବାହା ହେବି?
ବାହା କଣ ଆଉ ବେଲଜିଆଙ୍କ ଭଳିଆ କହୁଛ ବାହା ହବାକୁ?
ଆଉ ତୁ କଣ କହୁଛୁ, ମୋର ବାଳ କଣ ହବ ଆଉ?
ବାଳଟା ଥିଲେ ଜାଣି ଷ୍ଟାଇଲ।
ଏ ଷ୍ଟାଇଲ।
କକା, ମତେ ଫୋନ କରି କହୁଛି କୋଣାର୍କ ଯିବା କାଚ ଖାଇବାକୁ, ମତେ କହୁଛି।
ତେମେ କେହି ବାପ କମ ନୁହଁ।
ଇଏ
ତୁ ମୋ ମୁହଁରେ ଗୋଟେ କଥା କହୁଛୁ, ତାକୁ ଶିଖେଇକିରି ମୋ ଘରଟାକୁ ନଷ୍ଟ କରିଦେଲ, ନଷ୍ଟ କରିଦେଲ ମୋ ଘରଟାକୁ।
କ୍ଷୀର ଖାଉଥିବ, ଆମେ ନଷ୍ଟ କରିଦେଲୁ।
ଆଉ
କ୍ଷୀର ଖାଉଥିବ।
କ୍ଷୀର ଡେଲି ମୁଁ ଖାଇ।
ହଁ।
କଣ କରଉ?
ଅଲାଜୁକ ଥିଲା।
ଅରେ ଶଳା, ଏଡେ ଥୋବରା ତୁ କୋଉଠି ଖେଳୁ? ଏଡେ ନିର୍ଲଜ ତୁ, ତୋ ମୁହଁକୁ ଲଜ୍ଜା ଶର୍ମା ନାହିଁ?
ଆଉ କଣ?
ଅଲାଜୁକ ଦେଖିଲ।
ନା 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 ଶଳା, ତମେ ଥାଅ।
ଯାହା ବୁଝା।
ନା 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 ନା, ମୁଁ ପଳେଇବି।
ଚାଲ, ଚାଲ।
ନା ନା, ମୁଁ ପଳେଇବି, ମୁଁ ରହିବିନି ଆଉ ନା।
ଚାଲ।
ଆରେ ଶଳା, 65 ବର୍ଷ ବୟସରେ ତୋତେ ପୋଷିବି, ତୋ ମାଇପକୁ ପୋଷିବି, ତୋ ପିଲା ଛୁଆକୁ ପୋଷିବି।
କକା।
ଆରେ ଶଳା, ମୁଁ କଣ ଠିକା ନେଇଛି ତମକୁ ପୋଷିବା ପାଇଁ କି?
ତମେ ଘର ଯାଉଛ ନା କୁଆଡେ ଖେଳିବାକୁ ଯାଉଛ
ଆରେ ଶଳା।
ତମେ କକା ଯାଉନ କାହିଁକି?
ବା?
ଆରେ ଶଳା, ଥାଉ ତୁ।
ଆରେ ମୋର ପଇସା, ଆରେ ଶଳା ପଇସା, ଆରେ ଶଳା, ଆରେ ସେ ବୁଟ ହଳ ମୋର, ସେ ଦାମିକିଆ ବୁଟ, ଆରେ ତାକୁ ରଖ।
କାଇଁ ସେଇଟା ବଲଟା କଣ କରିବ?
ଆରେ ଶଳା। ଆରେ ସେ ପିଲାଙ୍କ ସେ ତୋର ପିଲାଙ୍କ ବଲ।
ମଗେଇବ ବୋଧେ। ଆଉ ଏଇଥର ଗୋଟେ ଘର ଛାଡି ଯିବେ।
ଆ ଶଳା।
ଏଇ।
ଆରେ ଶଳା, ନୂଆ ବୁଟ ହଳ ଆଣିଥିଲି, ତତେ ନେଇକି ଯିବି। ଇଏ ହଳକ ତାକୁ ଯାଇଥିଲି କୋଉଠି କହିଲୁ? କୋଣାର୍କ ନବଗ୍ରହ। ଇଏ ହଳକ ତାକୁ ମାରିଦେଲି।
ବନ୍ଧା ଥୁଆ ହବ ନା ବିକା ହବ?
ମାରିଦେଲି ହଳକ।
ସେଠୁ?
ଆଉ ତୁ ହଳକ ଚୋରେଇକିରି ଘିନି
ଆଉ ତ କାମ ଚାଲିଛି, ଫେରେ ଘର ଛାଡି ଯାଉଛ କାହିଁକି?
ଆଉ ମୁଁ ମୋର ଫେରେ ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାଇଁ? ତୁ ଶଳା ତତେ ମୁଁ ନିର୍ଭର କରିବି?
ହଁ, ମୁଁ ଜାଣିଛି।
ମୁଁ ମୋର ଯାଉଛି, ଯାହା କରେ ବିକି।
ତମ ଘରିଆ ବେଲଜିଆ ଥୋବରା କଣ ସେ ଘର ଛାଡି ଯିବେ?
କକା, ତମେ ଯାଉନ କାହିଁକି?
ହଁ ତ, ହଁ, ମୁଁ ଯାଉଛି।
ପଳା।
ହଁ, ତୁ ଶଳା, ନା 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 ନା।
ଆରେ ରୁହ,
ନା ନା, ତୁ ଶଳା ରହ ଘରେ। ମୋର ଘର ସଂସାର।
ଏଇନା ଗଲେ କେତେବେଳକୁ ଆସିବ?
ଆଉ ମୁଁ ଆସିବି, ଠିକ ଟାଇମରେ ଆସିକି ପହଞ୍ଚିବି, ଯା ପଳା।
ଦେଖିବା କେମିତି ହଁ, ଦେଖିବା କେମିତି ଆସିବେନି, ଆସିବେନି।
ତୋ ସକାଶେ ଛାଡି ହଁ, ଚ୍ୟାଲେଞ୍ଜ।
ମନକୁ ପରା ଏଇନା ଚାହା ଡାକିବ, ମନକୁ ଘରକୁ।
ହଁ, ଯା ଯା, ମତେ ବଜାରରେ ଚାହା ଭାବେନି। ହଁ, ଯା, ହଁ, ଯା।
ଯାଅ ବାହାର।
ଆରେ ମୁଁ ସିନା କହିଦେଲି ଯିବା ପାଇଁ କି, ମୋର ତ ଆଉ ଗୋଡ଼ ପଡ଼ୁନି ସିଆଡ଼ିକି ଯିବା ପାଇଁ କି। କ'ଣ କରିବି? ଯାଉଛି ସେ ଶଳା ସେ ନୂଆ ବୁଟ୍ ହଳ କାହାକୁ ବିକିଦେବି, ବିକି ଦେଇକିରି ପଇସା ପତ୍ର ଯାହା ହବ ଆଣିକିରି ଆସିବି। ଯାଉଛି ଘରେ ଶୋଇବି। ଆଉ କୁଆଡ଼େ ଆଉ ଏଇନେ ବେଳ ବୁଡ଼ିଲାଣି, ମଶା ଖାଇ ଯାଉଛି, ଏଇନେ କୁଆଡ଼େ ଯିବି ଆଉ? ନା, ଯାଉଛି ସେ ବୁଟ୍ ହଳକ ବିକି ଦେଇକିରି ଆସିବି। ଓଡ଼ିଶାବାସୀଙ୍କୁ ନମସ୍କାର। ଏ ଭିଡ଼ିଓ ମଜା କରିବା ପାଇଁ ହେଉଛି। ଏ ଭିଡ଼ିଓଟି ସମସ୍ତେ ଦେଖିକିରି ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, କମେଣ୍ଟ ମଧ୍ୟ କରିବ।